ଚିକମିକ ଆଲୁଅରେ ଭାରି ସୁନ୍ଦର ଦିଶେ ଭୁବନେଶ୍ୱର। ଏଠି ସନ୍ଧ୍ୟା ହେଲେ ଖୋଜାପଡ଼େ ଚାଉମିନ୍, ସମୋସା, ବର୍ଗର, ମୋମୋଜ୍, ଗୁପଚୁପ୍ ଆହୁରି କେତେ କ'ଣ। ହେଲେ ସନ୍ଧ୍ୟାବେଳେ ଏସବୁ ଷ୍ଟାଇଲିସ୍ ଫୁଡ୍ ଭିତରେ ହଜିଯାଉଛି ଆମ ପ୍ରିୟର ଆଇଟମ୍। କ'ଣ ଜାଣିପାରୁନାହାନ୍ତି ମ? ମୁଢ଼ି। ଥରେ ଛାତିରେ ହାତ ରଖି କହିଲେ, ମୁଢ଼ି ଖାଇବାର ମଜା କ'ଣ ଏସବୁ ଆଇଟମରେ ମିଳୁଛି? ଫାଷ୍ଟଫୁଡ୍ ମୁହାଁ ହେଉଛି ଭୁବନେଶ୍ୱର। ରାଜଧାନୀରେ କମୁଛି ମୁଢ଼ିର ଚାହିଦା, କମୁଛି ମୁଢ଼ି ବାଟି ଆଉ ହଜିଯାଉଛି ମୁଢ଼ିର ମଜା। ଦିନ ଥିଲା ଆମ ରାଜଧାନୀ ଭୁବନେଶ୍ୱରରେ ବି ଗଳି କନ୍ଦିରେ ଦେଖିବାକୁ ମିଳୁଥିଲା ମୁଢ଼ି ବାଟି। ହେଲେ ଆଉ କ'ଣ ସେ ଦିନ ଅଛି? ଏବେ ରାସ୍ତା କଡ଼ରେ ସବୁ ଫାଷ୍ଟଫୁଡ୍ ଷ୍ଟଲ୍। ହେଲେ ଏ ଫାଷ୍ଟଫୁଡ୍ର ଜମାନାରେ ହଜିଗଲାଣି ଆମ ମୁଢ଼ିର ମଜା। ଫାଷ୍ଟଫୁଡ୍ ପ୍ରେମରେ ପଡ଼ି ଆଜିର ୟୁଥ୍ ଏବେ ମୁଢ଼ିରୁ ବି ଦୂରେଇ ଗଲେଣି। ତେଣୁ ରାଜଧାନୀରେ ମୁଢ଼ି ବାଟି ସଂଖ୍ୟା କମୁଛି। ଅନେକ ମୁଢ଼ି ବାଟିରେ ଏବେ ବଡ଼ ବଡ଼ ତାଲା ଝୁଲୁଛି। ଯଦି ସହରଟା ସାରା ଖୋଜି ବୁଲିବେ, ତାହେଲେ ହାତ ଗଣତି କେଇଟା ମୁଢ଼ି ବାଟି ମିଳିବ। ପୋଖରୀପୁଟ, ତପୋବନ ବସ୍ତି, ଘାଟିକିଆ, ଆଇଗିଣିଆ, ରସୁଲଗଡ଼, ମଞ୍ଚେଶ୍ୱର ଆଦି ସ୍ଥାନରେ ହିଁ ଏବେ କାଁ ଭାଁ ମୁଢ଼ି ବାଟି ଥିବା ଜାଣିବାକୁ ମିଳୁଛି। ବେପାର ନାହିଁ, ମୁଢ଼ି ବାଟି ବି ହବ କ'ଣ?
ସାର୍, ଆଉ କ'ଣ ଚାଷୀ ଗରିବ ଲୋକ, କିଛି ନାହିଁ। ନାଇଁ ସାର୍, ବେପାର ଆଗ ପରିକା ଆଉ ବେପାର ଏଇଠି 4-5 ବର୍ଷ ହେଲା ବେପାର 3-4 ବର୍ଷ ହବନି ଏତେ ବାଗ। ତେଣୁ ଏବେ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ମୁଢ଼ି ପହଞ୍ଚିଗଲା, ସେ ବାଳିକା ମୁଢ଼ି କହୁଛନ୍ତି, କହିଲେ ଆମେ ପାଇଛୁ ଆଉ ସରୁ ଦବ ଖଣ୍ଡେ ଖଣ୍ଡେ, ଏମିତି ଯେଉଁଦିନ ସରିଛି ପକେଟ ପକେଟ ମୁଢ଼ି ପହଞ୍ଚିଗଲା।
ଚାହିଦା କମି ଯାଇଛି ଫାଷ୍ଟ ଫୁଡ଼ ଇଏ, ତାପରେ ଅଙ୍ଗନବାଡ଼ି ମୁଢ଼ି ସବୁ ମିଳିଗଲା ଘରେ ଘରେ, ଏଇ ଯୋଗୁଁ ଆମକୁ କେହି ପଚାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି ମୁଢ଼ି ବିକିବା। ଏଇ ଯେଉଁ କ'ଣ ଏଇ ସବୁ ଭେରାଇଟି ସବୁ ବାହାରି ପଡ଼ିଲା, ଏଇ ଯେଉଁ ଫାଷ୍ଟ ଫୁଡ଼ ଆମର ଜିନିଷ ବାହାରି ପଡ଼ିଲାଠୁ ସେଇ ସକାଶେ ବି ବିକ୍ରି କରିପାରୁନୁ ଆଉ।
ଆଉ ଗୋଟିଏ ପକ୍ଷରେ ଯଦି ଦେଖିବା, ତାହେଲେ ପୂର୍ବରୁ ଯେମିତି ଘରେ ଘରେ ମୁଢ଼ି ଭଜା ହେଉଥିଲା, ତାର ସ୍ୱାଦ ବି ସେଇଭଳିଆ ଥିଲା। କିନ୍ତୁ ଆଜି ସେମିତି ମୁଢ଼ି ମିଳିବା କଷ୍ଟକର। ଦିନକୁ ଦିନ ଲୋକ ମଡର୍ଣ୍ଣ ହେଉଛନ୍ତି, ଆଉ ସେଥିପାଇଁ ଲୋକେ ଏସବୁ ଭୁଲି ବି ଗଲେଣି। ଏତେ ପରିଶ୍ରମ କରି ମୁଢ଼ି ଭାଜିବା ଅପେକ୍ଷା ଦୋକାନକୁ ଯାଇ ଗୋଟେ ପ୍ୟାକେଟ୍ ମୁଢ଼ି କିଣି ଆଣିଲେ କଥା ସରେ।
ମୁଁ ପିଲାଦିନୁ ବେପାର କରୁଛି, ଆଜିକି 17 ବର୍ଷ ହେଲା ଦିନୁ ବେପାର କରୁଛି। ବହୁତ ଡିମାଣ୍ଡ ଥିଲା ଆଗେ, ବେପାର ଡିମାଣ୍ଡ ଥିଲା। ନାଇଁ, ଏବେ ହଉନି। ଏବେ ଦୋକାନ ବଜାର ହେଇଗଲା ବହୁତ ଜାଗାରେ, ବେପାର ମାନେ ଇଏ ହେବା ଦୋଷ ବେପାରୀ, ବୁଲା ବେପାରୀ ଆଉ ଏତେ ଆସୁନାହାନ୍ତି। ମାନେ ଘର ମାନଙ୍କରେ ଯେତିକି ବିକୁଥିଲେ ଆଉ ଏତେ ବେପାର କରିପାରୁନାହାନ୍ତି। ସବୁ ପାନ ଦୋକାନଠୁ ଚାହା ଦୋକାନ ପର୍ଯ୍ୟନ୍ତ ପ୍ୟାକେଟ୍ ରହିଲାଠୁ ମାନେ ସେମାନେ ବହୁତ ଅଳ୍ପ ନ ଦେଖି ଅଫିସର ମାନେ ନେଇଯାଉଛନ୍ତି। ବୁଲା ବେପାର ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି ଆଉ।
ମୁଢ଼ି ବ୍ୟବସାୟୀ କଥା କହିଲେ ବ୍ୟବସାୟୀ ବି ସେତେଟା ଫାଇଦା ପାଉନାହାନ୍ତି। ଜଣେ ମୁଢ଼ି ବ୍ୟବସାୟୀ କୁହନ୍ତି, ଏବେ ଫାଷ୍ଟଫୁଡ୍ର ଯୁଗ। ଫାଷ୍ଟଫୁଡ୍ ଦୋକାନରୁ ଆରମ୍ଭ କରି ଖାଉ ଗଳି ସବୁଠି ଲୋକଙ୍କ ଭିଡ଼। ଆଉ ଏ ମୁଢ଼ିକୁ ପଚାରେ କିଏ? ଏମିତିକି ଲୋକେ ଲଞ୍ଚରେ ବି ଫାଷ୍ଟଫୁଡ୍ ଖାଇ ରହିଯାଉଛନ୍ତି। ରାଜଧାନୀରେ ଆଉ ଆଗ ଭଳି ମୁଢ଼ିର ଚାହିଦା ବି ମିଳୁନି। ଭଲ ବେପାର ପାଇଁ ଶୀତ ଦିନକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।